କୁହାଯାଏ, ସାଥୀଙ୍କ ସହ ସମୟ କାଟିଲେ ପ୍ରେମ ବଢ଼େ। ଆଉ ସବୁ ପ୍ରେମୀ ଯୁଗଳ ଚାହାନ୍ତି କି ସେମାନେ କେମିତି ଏକାନ୍ତରେ ସମୟ ଅତିବାହିତ କରିବେ, ଦୁହେଁ ଏକାଠି ଖୁସିର ମୁହୂର୍ତ୍ତ ବିତାଇବେ, ଯାହାଦ୍ୱାରା ସମ୍ପର୍କ ଅଧିକ ମଜବୁତ ହେବ। କାରଣ ଆଜିକାଲି ଯେମିତି ସମାଜରେ ଘଟୁଛି, ବ୍ରେକଅପ୍ କରିବାର ଏକ ପ୍ରମୁଖ କାରଣ ଏହା ହୋଇଯାଉଛି। ସବୁ ପ୍ରେମିକାଙ୍କ ଗୋଟିଏ ଅଭିଯୋଗ, ତୁମେ ମୋତେ ସମୟ ଦେଉନ। ଆଉ ଏହି ବାହାନାରେ ଅନେକ ସମ୍ପର୍କ ଭାଙ୍ଗି ଯାଉଥିବା ମଧ୍ୟ ଦେଖିବାକୁ ମିଳେ। ଏଣୁ ଆପଣଙ୍କର ଯେତେ କାମ ଥିଲେ ମଧ୍ୟ ଚେଷ୍ଟା କରିବେ କି ସାଥୀଙ୍କ ସହ ସମୟ କାଟିବା ପାଇଁ। ଏଣୁ ସବୁବେଳେ ଦୂର ସ୍ଥାନକୁ ବୁଲାଇ ନିଅନ୍ତୁ ଆଉ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ତେବେ ଆସନ୍ତୁ, ଆମର ଏହି ଭିଡ଼ିଓ ଜରିଆରେ ଜାଣିବା ଏମିତି କିଛି ସ୍ଥାନ, ଯେଉଁଠାରେ କେବଳ ସୁନ୍ଦର ଅନୁଭୂତି ସାଙ୍ଗକୁ ସାଥୀଙ୍କୁ ଦେଇପାରିବେ ସରପ୍ରାଇଜ୍ ଆଉ ଜହ୍ନ ଆଲୋକରେ ନେବେ ମଜା। ତେବେ ଥରେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାଧାରଣତଃ ସମସ୍ତଙ୍କର ଇଚ୍ଛା ଥାଏ କି ପ୍ରାକୃତିକ ପରିବେଶ ସାଙ୍ଗକୁ ଝରଣାର କୁରୁକୁରୁ ନାଦ ଆଉ ଜହ୍ନ ରାତିରେ ସାଥୀ। ଏଣୁ ଆମ ଭାରତ ବର୍ଷରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠାରେ ଆପଣ ସାଥୀଙ୍କ ସହ ଏକ ଖୁସିର ମୁହୂର୍ତ୍ତ ବିତାଇ ପାରିବେ। ପ୍ରଥମତଃ କହିବାକୁ ଚାହୁଁଛୁ କି ତ୍ରିପୁରାରେ ଏକ ସୁନ୍ଦର ସ୍ଥାନ ରହିଛି, ଯାହାର ନାମ ହେଉଛି ନୀରମହଲ, ଯାହାକି ପ୍ରଥମରୁ ରୁଦ୍ରସାଗର ହ୍ରଦ କୂଳରେ ରହିଛି। ଯଦି ଚାନ୍ଦିନୀ ରାତିରେ ହ୍ରଦ କୂଳରେ ସମୟ ବିତାଇବା ପାଇଁ ଚାହୁଁଛନ୍ତି ଏବଂ କ୍ୟାମ୍ପ କରି ମଜା ନେବାକୁ ଚାହାନ୍ତି, ତାହେଲେ ଏଠାକୁ ଆସନ୍ତୁ, ଯାହାକି ଆପଣଙ୍କ ଜୀବନରେ ଅନେକ ଅନୁଭୂତି ଦେବ। ବର୍ଷ ତମାମ ପୂର୍ଣ୍ଣିମା ସମୟରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଆଉ ରାତିର ମଜା କିଛି ନିଆରା ରହିଥାଏ। ଲଦାଖର ସୋ ମୋରିଲ, ଏଠାକାର ହ୍ରଦ ସାଙ୍ଗକୁ ପ୍ରାକୃତିକ ପରିବେଶ ବେଶ ମଜାଦାର। ଏଠାକାର ପରିବେଶ ଏମିତି କି ଖରା ଦିନରେ ଆପଣ ଘଣ୍ଟା ଘଣ୍ଟା ବସି ସମୟ ବିତାଇ ପାରିବେ, ଯେଉଁଥିପାଇଁ ଖରା ଦିନରେ ଏଠାରେ ପ୍ରେମୀ ଯୁଗଳଙ୍କ ଭିଡ଼ ମଧ୍ୟ ଜମିଥାଏ। ରାତିର ଚନ୍ଦ୍ରମା ସାଙ୍ଗକୁ ଚାରିପାଖରେ ପାଣି ଆଉ ପାଣି, କେବଳ ତୁମେ ଆଉ ତୁମ ସାଥୀ। ଏମିତି ଏକ ସୁନ୍ଦର ସମୟ କାଟିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି, କାରଣ ଏମିତି ଅନୁଭୂତି ସମସ୍ତଙ୍କ ଜୀବନରେ ଆସିନଥାଏ। ତେବେ ଏଭଳି ଏକ ସ୍ଥାନ ଯଦି ଆପଣ ଖୋଜୁଥାନ୍ତି, ତାହେଲେ କେବଳ କେରଳ ହିଁ ବେଷ୍ଟ ଡେଷ୍ଟିନେସନ୍, କାରଣ ଏଠାରେ ଆପଣ ହାଉସ୍ ବୋଟ୍ ବୁକ୍ କରିପାରିବେ ଆଉ ମଜା ମଧ୍ୟ ନେଇପାରିବେ। ପାଣି ମଝିରେ ରହି ଜହ୍ନ ରାତିର ମଜା ନେଇପାରିବେ ଆଉ ଏହି ମଜା କିଛି ନିଆରା ହୋଇଥାଏ। ପୂର୍ଣ୍ଣିମା ସମୟରେ ଏମିତି ଏଠାରେ ଅନେକ ପ୍ରେମୀ ଯୁଗଳ ଆସି ସମୟ କାଟନ୍ତି ଆଉ ଭିଡ଼ ମଧ୍ୟ ଜମାଇଥାନ୍ତି। ଗୁଜୁରାଟର କଚ୍ଛ, ଏହା ବିଶ୍ୱର ଲୁଣିଆ ମରୁଭୂମି ଭାବେ ବେଶ ପରିଚିତ। ପୂର୍ଣ୍ଣିମାରେ ଏଠାକାର ସ୍ୱଚ୍ଛ ପରିବେଶ ବେଶ ମନ ମୋହିଥାଏ। ଏଣୁ ଏଠାକୁ ଆସନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ତେବେ ଶେଷରେ ଏତିକି କହିବାକୁ ଚାହୁଁଛୁ କି ଆପଣଙ୍କ ସାଥୀଙ୍କ ସହ କେଉଁ ସ୍ଥାନରେ ସମୟ କାଟିବା ପାଇଁ ଚାହାନ୍ତି ଏବଂ କେଉଁ ସ୍ଥାନ ସବୁଠାରୁ ଉତ୍ତମ ସ୍ଥାନ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.